ତତଲାଗଡ଼ର ପ୍ରଚଣ୍ଡ ରୂପ। ସାରା ଭାରତରେ ସର୍ବାଧିକ ତାପମାତ୍ରାରେ ରେକର୍ଡ କରାଯାଉଥିବା ସହରମାନଙ୍କ ମଧ୍ୟରେ ଟିଟିଲାଗଡ଼ ମଧ୍ୟ ସ୍ଥାନ ପାଇଛି। ପ୍ରତ୍ୟେକ ବର୍ଷ ଖରାଦିନ ଆସିଲେ ଟିଟିଲାଗଡ଼ ସହରବାସୀଙ୍କ ଚିନ୍ତା ବଢ଼ିଯାଏ। ପ୍ରତ୍ୟେକ ବର୍ଷ 45ରୁ 50 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ ରହିଛି ଏହି ସହରରେ। ସେଥିପାଇଁ ଏହି ଜାଗାକୁ ତତଲାଗଡ଼ ମଧ୍ୟ କହିଥାନ୍ତି ସହରବାସୀ। ଠିକ୍ ସେହିଭଳି ଚଳିତ ବର୍ଷ ମଧ୍ୟ ପ୍ରଚୁର ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି ଏହି ସହରରେ। ଦିନ 10ଟା ପୂର୍ବରୁ ରାସ୍ତାଘାଟ ସୁନସାନ ହୋଇପଡୁଛି। ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। ଦୋକାନ ବଜାର ମଧ୍ୟ ଦିନବେଳା ଶୀଘ୍ର ବନ୍ଦ କରିଦେଉଛନ୍ତି। ଲାଗୁଛି ଯେମିତିକି ସ୍ୱର୍ଗରୁ ନିଆଁ ବର୍ଷା ହେଉଛି।
ଭାରତରେ ସର୍ବୋଚ୍ଚ ତାପମାତ୍ରାରେ ଗଣତି ଆସୁଥିବା ସହରମାନଙ୍କ ମଧ୍ୟରେ ଟିଟିଲାଗଡ଼ ମଧ୍ୟ ସ୍ଥାନ ପାଇଛି। ଟିଟିଲାଗଡ଼ରେ ପ୍ରବଳ ଗ୍ରୀଷ୍ମପାତ ହେବା ଯୋଗୁଁ ଟିଟିଲାଗଡ଼ ସହରବାସୀ ଟିଟିଲାଗଡ଼କୁ ତତଲାଗଡ଼ ମଧ୍ୟ କହନ୍ତି। ଟିଟିଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା ହେବା ଯୋଗୁଁ ଦିନ 10ଟା ହେବା ପୂର୍ବରୁ ସହର ରାସ୍ତାଘାଟ ସବୁ ସୁନସାନ ହେବାରେ ବସିଛି। ଦୋକାନ ବଜାର ମଧ୍ୟ ବନ୍ଦ ହୋଇଯାଇଛି। ସମସ୍ତେ ହାହାକାର ହେଇଯାଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସମସ୍ତେ ପାଣି ପାଇଁ ଏପଟ ସେପଟ ହେଉଛନ୍ତି। ଜଳଛତ୍ର ବିଭିନ୍ନ ଜାଗାରେ ଲାଗିଛି, ହେଲେ ଆହୁରି ପାଣି ଦରକାର ବୋଲି ସହରବାସୀ କହୁଅଛନ୍ତି। ଟିଟିଲାଗଡ଼ରେ ପ୍ରବଳ ଗ୍ରୀଷ୍ମପାତ ହେବା ଯୋଗୁଁ ବହୁତ ଲୋକ ହନ୍ତସନ୍ତ ହୋଇ ଛାଇ ଦେଖି ବିଶ୍ରାମ କରୁଛନ୍ତି। ଆମେ ସିଧାସଳଖ ଯାଇ ଟିଟିଲାଗଡ଼ ସହରବାସୀଙ୍କ ପ୍ରତିକ୍ରିୟା ନେବା, ସେ ବିଷୟରେ କ'ଣ କହୁଛନ୍ତି। ଟିଟିଲାଗଡ଼ କେନ୍ତା ଖରା ହେଉଛି?
ବହୁତ ଖରା ହଉଛେ, ବାହାରି ନି ହଉଛେ ନା କୌଣସି ଯାଇ ହଉଛେ, ଯେନ୍ତା ଖରା ହେଇଯାଉଛେ ଯେ ସରିଗଲା କଥା, ବୁଝିଲି ପାରିଲେ।
ମୋ ନାଁ ସୂର୍ଯ୍ୟନାରାୟଣ ମିଶ୍ର, ହାଟପଦା ପଡ଼ା।
ଏଇ ଖରା ଯେନ୍ ଟିଟିଲାଗଡ଼ରେ ହେଉଛି, ଆପଣଙ୍କର କାଣା ପ୍ରତିକ୍ରିୟା ଦେବେ?
ଖରା ତ ବହୁତ ହଉଛେ। ଆଉ ପହଲା ପହଲା କେତେ ଦିନ ବର୍ଷା ହେଲା, ଟିକେ ଭଲ ଲାଗିଲା। ଏବେ ଯେନ୍ ଖରା ହଉଛେ, 45ରୁ 50 ପାଖାପାଖି ଉଠି ଆସିଲାନ ପାରା। ଆଉ କିଛି ଦିନ ଗଲା ପରେ ହୁଏତ ବଢ଼ି ବି ପାରେ। ଆଉ ସେଇ ହିସାବରେ ପ୍ରଶାସନ ଯେନ୍ ସୁବିଧା ଗୁଡ଼ାକ କରିଛନ୍, ଠିକ୍ ଅଛେ, ଜଳଛତ୍ର କରିଛନ୍ ଚାରିଆଡ଼େ। ତାର୍ ବାହାରେ ବି ଆଉ କେନେ କେନେ ଦରକାର ପଡ଼ିପାରେ, ଦେଖିକରି କରବାର୍ କଥା। ଆଉ ଲୋକମାନେ ତ ଘରୁ ସକାଳୁ ବାହାରିଲେ ବି 10-11 ବଜେ ପରେ ପରେ ବ୍ୟାକ୍ କରି ଯାଉଛନ୍, ଖରାରେ ରହି ନାଇଁ ହେବାର୍। ଆଉ ଯିଏ ବି ଯେନେ ରହୁଛେ, ଛାଇ ତଳେ ଟିକେ କେନେ କୋଲ୍ଡ ଡ୍ରିଙ୍କସ୍ ହେଲା, ତରବୁଜ ହେଲା, କିଛି ଖାଇକରି ସେମାନେ ତାପମାତ୍ରା କମଲା ତକ୍ ନିଜର ଗନ୍ତବ୍ୟ ଟିକେ ସ୍ଥିର କରୁଛନ୍। ଆଉ ହଉଛେ, ଟିଟିଲାଗଡ଼ ତ ତତଲାଗଡ଼ ନାଁରେ ପରିଚିତ। ଏଥିର ଉପରେ ଗୋଟେ ଗୀତ ବି ବାହାରିଛେ। ସେଥିଲାଗି ପ୍ରଶାସନ ଦୃଷ୍ଟି ଯାହା ଦେବାର କଥା। ଆଉ
ସାର୍, ଆପଣଙ୍କର ପରିଚୟ?
ଯୁଗଲ ସାହୁ।
ଯେନ୍ ଖରା ଯେନ୍ ହିସାବରେ ହେଉଛି ଟିଟିଲାଗଡ଼, ଆପଣ କାଣା କହିବେ ଏ ବିଷୟରେ?
ନାଇଁ କହୁନ ଆଜ୍ଞା, ଯେନ୍ ଖରା ହଉଛେ ଯେ ମହାନ ମୁସ୍କିଲ। 10 ବଜେ ପରେ ଆର୍ ବାହାରି ନାଇଁ ହେବାର୍ ନ। ଏଥିର ତ ବହୁତ ଖରା ହେବା ଭଳିଆ ଲାଗୁଛେ। ଯେନ୍ ପ୍ରକାର ଗୁଲଗୁଲି ହଉଛେ ଆର୍ ଖରା ହଉଛେ, ଲୋକ ତ ବାହାରୁ ଆର୍ ନାଇଁ ଆସବାର୍ ନ। ଆର୍ ନିହାତି ଏଇଟା ପ୍ରଶାସନ ଧ୍ୟାନ ଦେବାର କଥା ଯେ ଜଳଛତ୍ର ହେବାର କଥା, କେନେ ଛାଇ ତଲେ ଗୋଟେ ରହିବାର୍ ଲାଗି ବାହାରୁ ଯେତ୍କି ଲୋକ ଆସୁଛନ୍ ସେମାନଙ୍କ ଲାଗି କିଛି ଗୋଟେ ସୁବିଧା କରବାର୍ କଥା। ଆର୍ ଆପଣମାନେ ତ ଜାଣିଛନ୍, ମାନେ ଏଇଟା ଫାଷ୍ଟ ମାନେ ତ୍ରିତଲଗଡ଼ ଥିଲା, ତାପରେ ତତଲାଗଡ଼ ହେଲା, ତତଲାଗଡ଼ ପରେ ଟିଟିଲାଗଡ଼ ହେଲା। ଏତାର ଆଗରୁ ଆମେ ଗୋଟେ ଗୀତ ବି କରିଥିଲୁ, ଟିଟିଲାଗଡ଼ ନାଇଁ ସେଇଟା ତତଲାଗଡ଼ର ନନି, 50 ଡିଗ୍ରୀ ହିଟ୍ ହେଇଗଲେ ନୁରି ବୁଲବୁ ପାନି। ଏ ଗୀତଟା ସ୍ୱର୍ଗତ ସମୀର ନାଗ ମ୍ୟୁଜିକ୍ ଡାଇରେକ୍ସନ୍ କରିଦେଇଥିଲେ। ଆଉ ଗୀତକେ ଲେଖିଥିଲେ ଗୋବିନ୍ଦ, ଆମର ଦୋଳଗୋବିନ୍ଦ ବିଶି, ଆଉ ଗୀତ ଗାଇଥିଲେ ପଙ୍କଜ ଜାଲ। ବହୁତ ସୁନ୍ଦର ହେଇଥିଲା ଗୀତଟା। ସେତେବେଳେ ବହୁତ ଖରା ହେଉଥିଲା, 50 ଡିଗ୍ରୀ ଚାଲିଥିଲା। ଇହାଦେ ବି ଲାଗୁଛେ ହେନ୍ତା ଖରା ହଉଛେ। ଆରୁ ଲୋକ ତ ହାହାକାର ହେଇଗଲେନ। ଯେନ୍ ପ୍ରକାର ଖରା ହଉଛେ, 10 ବଜେ ପରେ ଆଉ ନାଇଁ ବାହାରି ପାରବାର୍।
ଟିଟିଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।